ନମସ୍କାର, ନ୍ୟୁଜ୍ ୱାନ୍ ଓଡ଼ିଶାକୁ ସ୍ୱାଗତ କରୁଛି ପ୍ରଦୀପ୍ତ। ଆସନ୍ତୁ ଏକ ଭଲ ଖବର ଉପରେ ନଜର ପକାଇବା। ଦେଶରେ କରୋନା ଭାଇରସ ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କରୋନା ବିରୁଦ୍ଧରେ ସଂଗ୍ରାମ କରୁଥିବା ଡାକ୍ତର, ନର୍ସ, ସଫେଇ କର୍ମଚାରୀ, ପୋଲିସ କର୍ମଚାରୀ ମାନଙ୍କର ପ୍ରମୁଖ ଭୂମିକା ରହିଥିବା ବେଳେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ସାମ୍ବାଦିକମାନେ ଏହି ବିଷମ ପରିସ୍ଥିତିରେ ନିଜର ଜୀବନ ପ୍ରତି ଚିନ୍ତା ନକରି କିଭଳି ଭାବେ ସମ୍ବାଦ ପରିବେଷଣ କରି କରୋନାର ସଚେତନ ବାର୍ତ୍ତା ପ୍ରଦାନ କରୁଛନ୍ତି, ସେ ଉଦ୍ଦେଶ୍ୟରେ ଆଜି ଭାରତୀୟ ଜନତା ପାର୍ଟିର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେପି ନେତା ଶିବବ୍ରତ ଦାସଙ୍କ ଚେଷ୍ଟାରେ ବାଲିକୁଦା ବ୍ଲକର ସମସ୍ତ ସାମ୍ବାଦିକମାନଙ୍କୁ ଆଜି ମା ଥାନାପତି ପୀଠରେ ଉତ୍ତରୀୟ, ଅଭିନନ୍ଦନ ଜ୍ଞାପନ ପତ୍ର, ମାସ୍କ, ସାନିଟାଇଜର ଦେଇ ସମ୍ବର୍ଦ୍ଧନା କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ବନ୍ଦେ ଉତ୍କଳଜନନୀ ଗାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜଗଦୀଶ ଲେଙ୍କା, ଜନାର୍ଦ୍ଦନ ମହାନ୍ତି, ବିଭୂତିଭୂଷଣ ଚୌଧୁରୀ, ଚିତ୍ତରଞ୍ଜନ ବିଶ୍ୱାଳ, ତାପସ ରାଉତ, ଆଦିତ୍ୟ ଓଝା, ବିନୋଦ ଜେନା, ଧ୍ରୁବ ପାଇଟାଳ, ଆଲୋକ କାନୁନଗୋ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବାଲିକୁଦା ବ୍ଲକର ଥାଇଳ ପଞ୍ଚାୟତ ତରଫରୁ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ କରୋନା ବିରୁଦ୍ଧରେ ଲଢ଼ିବା ପାଇଁ ଆଲୋଚନା କରିବା ସହିତ କରୋନା ଯୋଦ୍ଧାଙ୍କ ପାଇଁ ଜୟଗାନ କରାଯାଇଥିଲା। ପରେ ପରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଥାଇଳ ପଞ୍ଚାୟତର ସରପଞ୍ଚ ଯତୀନ ପରିଡ଼ା, ସମିତି ସଭ୍ୟ ପ୍ରଫୁଲ୍ଲ ବାହାଲିଆ, ଜିଲ୍ଲା ପରିଷଦ ସଭ୍ୟାଙ୍କ ପ୍ରତିନିଧି ମାନସ ମଲ୍ଲିକ, ମନ୍ମଥ ପରିଡ଼ା, ବିପ୍ଳବ ପରିଡ଼ା, ସୁଷମା ମଲ୍ଲିକ, ମୋନାଲିସା ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ।